ମମତା ଦତ୍ତ, ତପନ ଗରାଇ। ମମତା ଦତ୍ତ, ତପନ ଗରାଇ, যারা বাঁকুড়া থেকে আসেছে, আওয়াজ শুনতে পারলে সিংহদরজা অনুসন্ধান কেন্দ্র কাছে আসো। ବିକାଶ ନାୟକ, ବିକାଶ ନାୟକ, ତୁମର ବାବା ମା ତୁମକୁ ମନ୍ଦିର ଭିତରେ ଥିବା ଲକ୍ଷ୍ମୀ ମନ୍ଦିରରେ ଅପେକ୍ଷା କରୁଛନ୍ତି।
ସାର୍, ମୋ ନାଁ ହେଲା ମିନତିଲତା ପାଢ଼ୀ ସାର୍, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ।
ଆଚ୍ଛା, ଆଜି ଯୋଉ ମନ୍ଦିର ଭିତରେ ଘଟଣାଟି ଘଟିଗଲା, ଛୋଟ ଛୋଟ ପିଲାଙ୍କୁ ଦଳ, ଆପଣ ଯାଇଥିଲେ ମନ୍ଦିର ଭିତରକୁ, କେମିତି ରହିଥିଲା ତାର ବ୍ୟବସ୍ଥା?
ସେ ବ୍ୟବସ୍ଥା କିଛି ଭଲ ନାହିଁ ସାର୍, ବହୁତ ଅବ୍ୟବସ୍ଥା, ଠେଲା ପେଲା, ବହୁତ ଭିଡ଼ ଏବଂ ବ୍ରାହ୍ମଣ ଯୋଉ ପଣ୍ଡାମାନେ ଅଛନ୍ତି ତାଙ୍କ ବ୍ୟବହାର ବି ସାର୍ ଭଲ ନାହିଁ। ତେଣୁ ଆମେମାନେ ଭଲ ଭାବରେ ଠାକୁର ଦର୍ଶନ କରିପାରିଲୁନି। ଆମେ ଏତେ ବାଟରୁ ଆସୁଛୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ। ଯଦି ଆମେ ଭଲସେ ଦେଖି ନ ପାରିଲେ ତାହେଲେ ଆମର ଆସିବାର କଣ ରହିଲା? ଏଇ ଲୋକ ଦେଖିବୁ ଆଉ ଏଇ ମନ୍ଦିର କାନ୍ଥ ଦେଖିବୁ। ତେଣୁ ସେ ପ୍ରଶାସନ କଣ କରୁଛି ଏଠି?
ତ ଯୋଉ ଦଳା ଚକଟା ଠେଲା ପେଲା ହଉଥିଲା, କିଭଳି ଭାବରେ ଆପଣ ଦେଖୁଛନ୍ତି, ପ୍ରଶାସନର ବ୍ୟବସ୍ଥା କେମିତି?
କିଛି ନାହିଁ। ପ୍ରଶାସନ ଯୋଉଠି ରହିବା କଥା ସେଠି ନାହାନ୍ତି। ଖାଲି ସେ ଉତ୍ତର ଦ୍ୱାରରେ ଜଗିଛନ୍ତି, ପୂର୍ବ ଦ୍ୱାରରେ ଜଗିଛନ୍ତି, ପଶ୍ଚିମ ଦ୍ୱାରରେ ଜଗିଛନ୍ତି, ଦକ୍ଷିଣ ଦ୍ୱାରରେ ଜଗିଛନ୍ତି, କିନ୍ତୁ ଯୋଉ ବ୍ୟାରିକେଡ ପାଖରେ କେହି ନାହାନ୍ତି, କେହି ନାହାନ୍ତି। ଠେଲା ପେଲା ଅଣନିଶ୍ୱାସୀ ଲାଗିବ, ଆପଣ ଜୀବନ ଚାଲିଯିବ ଯେମିତି। ତ ଆଉ କଣ ସବୁ ବ୍ୟବସ୍ଥା କହିବି ଆପଣଙ୍କୁ?
ଆଜି ଯୋଉ ପିଲାମାନେ ପଡ଼ିଗଲେ, ଚେତାଶୂନ୍ୟ ବି ହେଇଗଲେ, ସେଇଟାକୁ ନେଇକି ଆପଣ କେମିତି ଥିଲେ ସେ?
ସାର୍, କଣ କହିବି ସାର୍? ଦରକାର ପିଲାଙ୍କ ଜୀବନ ଯାଇପାରେ। ତ ସେଠି କଣ ପ୍ରଶାସନ କଣ କରୁଛି? କି ପ୍ରକାର ପଦକ୍ଷେପ ନେଉଛି ପ୍ରଶାସନ?
ଯେତିକି ଲୋକ ଆପଣ ଦେଖୁଛନ୍ତି, କଣ କହିବାକୁ ଚାହିଁବେ?
ସାର୍, ମୋର ଏତିକି ଅନୁରୋଧ ପ୍ରଶାସନକୁ ଯେ ଏମିତି କାମ କରନ୍ତୁ ଯେମିତି ଭକ୍ତମାନେ ଶୃଙ୍ଖଳାରେ ଯିବେ ଏବଂ ଶୃଙ୍ଖଳା ଦର୍ଶନ କରିବେ ଏବଂ ଏସବୁ ଠେଲା ପେଲା ଆଉ ଏମିତି ଲୋକ ଆଜି ଦରକାର ପିଲାର ଜୀବନ ଯାଇଥାନ୍ତା, ଆପଣ ସେ ଜୀବନ ଫେରାଇ ପାରିବେ? ତେଣୁ ମୋର ଏତିକି କହିବା କଥା, ଯେମିତି ଭଲ ଭାବରେ ଶୃଙ୍ଖଳା ସହିତ ଭକ୍ତମାନେ ଠାକୁରଙ୍କ ଦର୍ଶନ ସେ ବ୍ୟବସ୍ଥା, ମୁଁ ଏତିକି ଭଗବାନଙ୍କ ବା ପ୍ରଶାସନକୁ ନିବେଦନ କରୁଛି, ଏତିକି କରନ୍ତୁ ଯେମିତି ଭକ୍ତମାନେ ଭଲ ଭାବେ ଠାକୁରଙ୍କୁ ଦର୍ଶନ କରିପାରିବେ। ଆମେ ଠାକୁରଙ୍କୁ ଦେଖିପାରିଲୁନି ଆଜ୍ଞା। ଆଉ ବ୍ରାହ୍ମଣ ମାନେ ଠେଲି ପେଲି ଦଉଛନ୍ତି, ପେଲି ଦଉଛନ୍ତି ବ୍ରାହ୍ମଣ ମାନେ, ଦେଖିବା ପାଇଁ ଦଉନାହାନ୍ତି। ଆଉ କଣ କହିବି ସାର୍?
ନାଁଟା ଆଉ ପରିଚୟ?
ମୋ ନାଁଟା ରାଜେଶ କୁମାର ସାମଲ।
କୋଉଠୁ ଆସିଥିଲେ?
ମୁଁ ଆକ୍ଚୁଆଲି ରହୁଛି ତ ଓଡ଼ିଶା, ମାନେ ରହୁଛି ଦିଲ୍ଲୀରୁ, ଏବେ ଆସିଛି ସ୍ପେଶାଲି ଏ ଆମର ଛୁଆର ମୁଣ୍ଡନ ପାଇଁ ଆଉ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲି।
ଆଚ୍ଛା, କେତେ ଖୁସି ଅଛନ୍ତି ଜଗାଙ୍କର?
ଖୁସି ତ ଦର୍ଶନ ପାଇଁ ତ ବହୁତ ଖୁସି ଅଛି, କାରଣ ବହୁତ ବହୁତ ଦିନ ପରେ ଆମକୁ ଇଏ ମିଳିଲା କି ଆସିଲୁ ଆମେ ଜଗା ପାଖକୁ। କିନ୍ତୁ 5 ଘଣ୍ଟା ହେଲା ଜଗାଙ୍କ ଦର୍ଶନ ହଉନି। ମୁଁ ଲାଗୁଛି କାଳିଆ ଆଜି ରାଗିଛନ୍ତି। ଆମେ ହେଲେ ଲାଇନରେ ଛିଡା ହେଇଛୁ 4 ଘଣ୍ଟା ହେଲା। ଆଉ ଆଗରୁ ବି ଆସିଛୁ, କିନ୍ତୁ ଆଗରୁ ଜଲ୍ଦି ଦର୍ଶନ ହେଇଛି। ଏଥର ମତେ ଲାଗୁଛି ବହୁତ ଟାଇମ ଲାଗିଲାଣି। ଚାଲ, ଏବେ ହେଇଯିବ ଆଉ କିଛି ସମୟ ପରେ। ତ ଆସିଛୁ ଦର୍ଶନ ପାଇଁ।
ଆଚ୍ଛା, ଆପଣ କାହାକୁ କାହାକୁ ଧରିକି ଆସିଛନ୍ତି?
ମୁଁ ଆସିଛି, ମୋ ସାନ ଝିଅ, ବଡ ଝିଅ ଆଉ ୱାଇଫ ଅଛନ୍ତି।
ଆଚ୍ଛା, ଆପଣ ଧରିକି ଆସିଛନ୍ତି, ପିଲାମାନେ 5 ଘଣ୍ଟା ହେଲାଣି ଏଠି, ଆପଣଙ୍କୁ ପାଣି ଫାଣିର କିଛି ସୁବିଧା କଣ କିଛି ଦିଆଯାଇଛି?
ପାଣି ଫାଣିର ସୁବିଧା କିଛି ଦିଆଯାଇନି, କିନ୍ତୁ ଆମେ ନିଜେ ନେଇକି ଆସିଥିଲୁ ଆଉ କିଛି ଆମେ ଏଠି କିଣିକି ବି ନେଇକି ଛୁଆଙ୍କ ପାଇଁ ନେଇକି ଆସିଛୁ। ଆଉ ସେମିତି କିଛି ସୁବିଧା ଅଛି ଦିଆହେଇନି କି ପାଣି କିଏ ଆସିକି ଦେଇଛନ୍ତି, ସେମିତି ନାହିଁ।
ମାନେ କେମିତି ଅନୁଭବ କରୁଛନ୍ତି 5 ଘଣ୍ଟା ନିଜ
ଟିକେ ଏଇଟା ଟିକେ ଫାଷ୍ଟ ହବା କଥା, ଟିକେ ମାନେ ଆଉ ଟିକେ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରିବା କଥା ମୋ ହିସାବରେ। କାରଣ ଆମେ ଲାଗୁଛି ଯେମିତି ଆକ୍ଚୁଆଲି କଣ୍ଟିନ୍ୟୁସନ ଚାଲିବା କଥା, ମାନେ ସମସ୍ତେ ଚାଲିକି ଦର୍ଶନ କରିକି ବାହାରେ ଯିଏ ଲାଗୁଛି ବେଳେ ବେଳେ ଅଧ ଘଣ୍ଟା ଗୋଟେ ଜାଗାରେ ଛିଡା ହବାକୁ ପଡୁଛି, ଯୋଉଟା କି ଏଇଟା ପ୍ୟାଥେଟିକ ହେଇଯାଉଛି ଛୋଟ ଛୁଆଙ୍କ ପାଇଁ ସମ୍ଭାଳିବାଟା। ଆଉ 4-5 ଘଣ୍ଟା ଗୋଟେ ଛୁଆ କଣ 2 ବର୍ଷ ଛୁଆକୁ ଆମେ ଧରିକି ଚାଲିବା, ସେ କେତେ ସମୟ ସମ୍ଭାଳି ଲୋକ ଆପଣ? ଆଚ୍ଛା, ସବୁ ଜିନିଷ।
ପ୍ରଶାସନକୁ କଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି କି ଭିଡ ସବୁ ମନ୍ଦିରରେ ହଉଛି, ସବୁ ଦର୍ଶନ ସ୍ଥାନରେ ହଉଛି, ତାଙ୍କୁ ଟିକେ ଦେଖ। ଆଉ ଯୋଉ ଦର୍ଶନ ସ୍ଥାନରେ ସବୁଠୁ ବେଶୀ ଭିଡ ହଉଛି, ମୁଁ କହୁନି କି ପୁରୀରେ ଭକ୍ତ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ତ ମୋ ହିସାବରେ ଟିକେ ଆହୁରି ସେ ସୁବିଧା ଟିକେ କରିବା କଥା ବ୍ୟବସ୍ଥାକୁ, ଯେହେତୁ ଲୋକ ଜଲ୍ଦି ଦର୍ଶନ ପାଇବେ ଆଉ ଜଲ୍ଦି ଭିଡକୁ ଆମେ କଣ୍ଟ୍ରୋଲ କରିପାରିବା।
प्रजापति है। मैं रायपुर छत्तीसगढ़ से आया हूँ।
कितने लोग आए हैं आपके साथ?
हम सब दो फैमिली है, जिसमें चार एडल्ट और तीन बच्चे हैं।
कितने समय से लाइन पे खड़े हैं?
सर, हमको यहाँ 4 से 4.5 घंटा हो गया सर खड़े हुए।
कैसा लग रहा है जो व्यवस्था की गई है भक्तों
सर, व्यवस्था और अच्छी हो सकती थी यहाँ पर। अगर ट्रस्टी लोग चाहते तो यहाँ पर जो दूर दूर से यात्री लोग आए हैं, उनके लिए पानी की व्यवस्था यहाँ करवा सकते थे वो। यहाँ पर बच्चे लोग जो है गर्मी से झुलस रहे हैं पूरे, और अच्छी व्यवस्था यहाँ हो सकती थी।
अगर ट्रस्टी करना चाहे तो अभी भी कर सकते हैं। अभी 2 दिन बहुत भीड़ रहेगी यहाँ पर।
क्या व्यवस्था आप चाहते हैं कि और अच्छा हो सकता है?
यहाँ पर थोड़ी सी लाइनिंग की व्यवस्था अच्छे से हो जाए, भीड़ को कंट्रोल किया जाए, उसके अलावा जो बाहर से आ रहे हैं उनको पानी की व्यवस्था करवा दी जाए।
क्या कहेंगे, नए साल में लोग जो भक्त आपको सुन रहे हैं, जो लोग आपको देख रहे हैं, उनके लिए क्या मैसेज रहेगा?
बस यही है कि अपने परिवार के साथ में आए, बाबा का दर्शन करने आए और सुरक्षा के साथ में आए, भीड़ में भगदड़ ना मचाएं और जैसी सुविधा है उसके हिसाब से ट्रस्टी ने जो सुविधा की उसके हिसाब से चले।
ଆଉ ପରିଚୟ।
ହଁ, ପଞ୍ଚାନନ ସୋର, ଖଲିକୋଟରୁ ଆସିଛି ମୁଁ। ମୁଁ ବି 5 ଘଣ୍ଟା ହେଲା ଛିଡ଼ା ହେଲିଣି। ମୁଁ ଦେଖୁଛି ଜଣେ ଦି ଜଣ ପଣ୍ଡା ଆସିକି ସେ କଣ କରୁଛନ୍ତି, 200 ଟଙ୍କା ଦେଇକି କେତେ ଜଣଙ୍କୁ ଭିତରେ ଦେଇ ଗୋଳେଇକି ନେଇଯାଉଛନ୍ତି। ସେମାନେ ଲାଇନରେ ଅଛନ୍ତି, ନେଇଯାଉଛନ୍ତି। ଫଳରେ ଆମେ ଡେରି ଡେରି ଛିଡ଼ା ହଉଛୁ। କିନ୍ତୁ ଭଗବାନଙ୍କର କୃପା ହବ କଣ କୋଉଦିନ ମୁଁ ଜାଣିପାରିବିନି ଯେ ଏଇମାନଙ୍କୁ ନେଇଯିବ, ଏମାନଙ୍କ ଆଉ ଏଇ 200 ଟଙ୍କା ସିଷ୍ଟମଟା ରହିବନି, ତାହେଲେ ଠିକ ହବ ବୋଲି ମୁଁ ଭାବୁଛି।
ସେ ତାହେଲେ ପ୍ରଶାସନକୁ କଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି ଟିକେ ଗାଇଡ କରନ୍ତୁ, ଯେମିତି ଏଇ ମାନେ ଏମିତି ଫର୍ଜରୀ ନ କରନ୍ତୁ, ତାହେଲେ ସମସ୍ତେ ସୁନ୍ଦର ଭାବେ ଆସି ଦର୍ଶନ କରି ଯାଇପାରିବେ।